ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଡ଼ ମହେଶପୁର ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ ମଙ୍ଗଳବାର ଦିନ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିପାଇଁ ଶିଶୁ ସୁରକ୍ଷା ସମିତି ତରଫରୁ ଏହାର ତଦନ୍ତ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ 2 ତାରିଖ ଦିନ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ର ସିଦ୍ଧାନ୍ତ ଭୋଇ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବା ପରେ ତାଙ୍କର ପେଟ ଦରଜ ହୋଇଥିଲା। ତେଣୁ ସେ ଘରକୁ ଯାଇ ଔଷଧ ଖାଇ ଫେରି ଆସିବେ ବୋଲି ପ୍ରଧାନ ଶିକ୍ଷକଙ୍କୁ ଛୁଟି ମାଗିଥିଲେ। ହେଲେ ଛାତ୍ର ଜଣକ ସ୍କୁଲରୁ ପ୍ରାୟ 50 ମିଟର ଯିବା ପରେ ସେ ତଳେ ପଡ଼ି ଅଚେତ ହୋଇଯାଇଥିଲେ ବୋଲି ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି।
ଆଜ୍ଞା, ବହୁତ ଦୁଃଖର କଥା, ଆମର ସ୍କୁଲର କ୍ଲାସ୍ 8ର ଜଣେ ପିଲା ଏକ୍ସପାୟାର୍ଡ କରିଯାଇଛନ୍ ଗତ 2 ତାରିଖ ଦିନ। ତ ମୁଁ କହିବାକୁ ଚାହିଁବି, ସେଦିନ ପିଲାଟା ସ୍କୁଲ ଆସିଥିଲା ଠିକ୍ ଅବସ୍ଥାରେ, ପ୍ରେୟର କରିକିରି, କ୍ଲାସ୍ ବି କରିକିରି, ଲଞ୍ଚ ଟାଇମ୍ରେ ଲଞ୍ଚ ବ୍ରେକ୍ ଯେତେବେଳେ ଆମର ହେଲା, MDM ବି ପିଲା ଖାଇଲା। ତାପରେ ସେ ଘରେ ଯିବା ଲାଗି ଛୁଟି ମାଗିଲା। ମୁଁ ବୋଲିଲି, କାଁ କରି ଘରେ ଯିବୁ ବାବୁ? ସେ କହିଲା, ଆଜ୍ଞା, ମୋର ପେଟ ଦରଜ ହେଉଛି ଆଉ ମେଡ଼ିସିନ ଖାଇକିରି ଆସିବି ନା, ମୋତେ ଟିକେ ଛୁଟି ଦେବା ଲାଗେ। ତାର ସାଙ୍ଗସାଥି ସାଙ୍ଗରେ ସେ ଘରକୁ ଯାଉଥିଲା। ସେତ୍କି ବେଳେ ସେ ରାସ୍ତାରେ ପଡ଼ିଗଲା ବୋଲି ପ୍ରତ୍ୟକ୍ଷଦର୍ଶୀ ପିଲାମାନେ କହୁଛନ୍। ତାପରେ ପିଲା ଯେତେବେଳେ ପଡ଼ିଗଲା, ସାଙ୍ଗମାନେ ଭାବିଲେ ଯେ ବୋଧେ ପିଲା ସ୍ଲିପ୍ ହେଇକିରି ପଡ଼ିଗଲା ବେଲେ। ତାପରେ ଯେତେବେଳେ ମିନିଟେ 2 ମିନିଟ୍ ଗଲା ପରେ ଯେତେବେଳେ ପିଲା ନାଇଁ ଉଠଲା, ନାଇଁ ଉଠଲାକେ ସାଙ୍ଗେ ସାଙ୍ଗେ ତାର ସାଙ୍ଗମାନେ ଦୌଡ଼ି ଦୌଡ଼ି ଆସିକିରି ଆମ ସାର୍ମାନଙ୍କୁ, ମ୍ୟାଡ଼ାମମାନଙ୍କୁ ଡାକିଲେ। ଆମେ ସାଙ୍ଗେ ସାଙ୍ଗେ ଦୌଡ଼ି ଗଲୁ, ସବୁ ଅଲ୍ ଷ୍ଟାଫ୍ ଯେନ୍ମାନେ ଥିଲୁ, ପାଣି ଫାଣି ନେଇକିରି ଗଲୁ, ପିଲାକେ ଟେକିକି ଧରଲୁ, ପାଣି ଛାଟଲୁ। ପାଣି ଛାଟିଲା ପରେ ପିଲା ଚେତା ନେଇ ଆସିଲା, ବେହୋସ ଅବସ୍ଥାରେ ଥିଲା। ତାପରେ ତାକେ ସାଙ୍ଗେ ସାଙ୍ଗେ ଆମେ କ୍ଲାସରୁମ୍କେ ଟେକି ଆଣିଲୁ ଆଉ ସେନେ ପୋଛାପୋଛି ଧୋକା ଧୋଇ କଲୁ। ତାପରେ ବି ପିଲା କନସିୟସ୍ ନେଇ ଆସିଲା। ସେତିକି ବେଳେ ତାର ମାଆକୁ ଖବର ଦିଆଯାଇଥିଲା। ତାର ପରିବାର ଭିତରୁ ମା ଆଉ ତାର ଜଣେ ସମ୍ପର୍କୀୟ ପଳେଇ ଆସିଲେ, ଘଷାଘଷି ବି କଲୁ। ତ କିଛି ତ ହଲଚଲ ନାଇଁ ହେଲା ପିଲା। ତାପରେ ସେତିକି ବେଳେ ଆମର ଏଇ ଯେ ବଡ଼ମହେଶ୍ୱରରେ ଜଣେ CHO sir ଅଛନ୍, କମ୍ୟୁନିଟି ହେଲ୍ଥ ଅଫିସର, ତାଙ୍କ ସାହାଯ୍ୟରେ ତାଙ୍କର ଗାଡ଼ିରେ ନେଇକରି ଆମେ ପିଲାକେ ମିଶନ ହସ୍ପିଟାଲ ଗଲୁ, ଯେନ୍ଟାକି ଆମର ନିୟରେଷ୍ଟ ହସ୍ପିଟାଲ, ବଡ଼ ହସ୍ପିଟାଲଟେ। ସେନେ ନେଇକରି ଆଡ଼ମିଟ୍ କରାହେଲା। ଆଉ ଧନ୍ୟବାଦ ଦେବି ସେନ ମେଡ଼ିକାଲ ଷ୍ଟାଫକୁ, ସାଙ୍ଗେ ସାଙ୍ଗେ ସମସ୍ତ ଡକ୍ଟର ଲାଗିଗଲେ, ପିଲାକୁ ସାଲାଇନ୍ ଦିଆଗଲା, ଅକ୍ସିଜେନ୍ ଦିଆଗଲା, ପମ୍ପିଂ ବି କଲେ, କିନ୍ତୁ ସମସ୍ତଙ୍କ ଚେଷ୍ଟା ବିଫଳ ହେଲା। ଆଉ ପ୍ରାୟ 2:40 ସମୟରେ ପିଲା ଡେଥ୍ ହେଲା ବୋଲି ଡକ୍ଟର ଡିକ୍ଲେୟାର କରେ। ସେ ସମୟରେ ଆମେ ସମସ୍ତେ ପ୍ରେଜେଣ୍ଟ ଥିଲୁ, ସବୁ ଟିଚର ମାନେ, ସାର୍ ମାନେ, ତାର ରିଲେଟିଭ୍, ତାର ପ୍ୟାରେଣ୍ଟସ୍ ତ ଥିଲେ ଆଗରୁ, ଆମେ ତ ସାଙ୍ଗେ ସାଙ୍ଗେ ଥିଲୁ ନା, ପରେ ପରେ ସମସ୍ତେ ପହଞ୍ଚିଗଲେ। ଯେନ୍ଟାକି ଆଜ୍ଞା ବହୁତ ଦୁଃଖର କଥା। ଆଉ ତାର ବାପ ମା ଯେମିତି ଦୁଃଖିତ ଅଛି, ଆମେ ମଧ୍ୟ ସମସ୍ତେ ବହୁତ ଦୁଃଖିତ ଆମ ଗୋଟେ ଛାତ୍ରକୁ ହରାରୁ। ଏଇଟା ବହୁତ ସବୁଦିନ ପାଇଁ ଦୁଃଖର କଥା ଆଜ୍ଞା।
ତେବେ ଛାତ୍ର ଜଣକୁ ସ୍କୁଲ ଭିତରକୁ ନେଇ ସେବା ଶୁଶ୍ରୂଷା କରାଯିବା ପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ତେଣୁ ପରିବାର ଲୋକମାନେ ସ୍କୁଲକୁ ଆସି ଏକ ଘରୋଇ ଗାଡ଼ି ସାହାଯ୍ୟରେ ତାଙ୍କୁ ଖଡ଼ିଆଳସ୍ଥିତ ମିଶନ ହସ୍ପିଟାଲକୁ ନେଇ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ଛାତ୍ରଙ୍କୁ ଅକ୍ସିଜେନ ଓ ସେଲାଇନ୍ ଦିଆଯାଇଥିଲେ ବି ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ ବୋଲି ମୃତ ଛାତ୍ରଙ୍କ ମା କହିଛନ୍ତି।
ମୋର୍ ଛୁଆ ବାସି ବୁସା ଖାଏଲା, ଗାଧି ଗଲା, ଗାଧି କରି ଆଏଲା, ପ୍ୟାଣ୍ଟ ସାର୍ଟ ପିନ୍ଧଲା ବୁଆ। ଆଗଲି ଚାହା ପିଇଲା ଗୋ, ଚାହା ପିଇଲା, ଗାଧି ଗଲା, ଗାଧି କରି ଆଏଲା, ବାସି ଖାଏଲା, ପ୍ୟାଣ୍ଟ ସାର୍ଟ ପିନ୍ଧଲା। ମା ଗୋ, ମୁଇଁ ପଢ଼ି ଯାଉଛେ ବେଲା ପଢ଼ିଗଲା, ପଢ଼ିଗଲା ବାଟେ ବୁଆ। ମୁଇଁ ମୋର୍ ଏନେ ମିସ୍ତ୍ରୀ ଲାଗିଥେ, ଏନେ କାମ୍ କରୁଥେଁ। ଛୁଆ ଦିଟା କଇ ଆଏଲେ, ଛୁଆ ଦିଟା ବେଲେ ନେଇ ତମର୍ ସିଦ୍ଧାନ୍ତ ପଡ଼ିଗଲା ଏ ବଡ଼ମା ସିରେସି ଯେ ମୁଇଁ ଧେନି ବୁଆ। ହେତି ବାଟେ ପରୋ କି ଘାଟେ ପରୋ ହେଟା ମୁଇଁ ନେଇ ଜାନେ କି ସ୍କୁଲେ ବି ବାରୁଣ୍ଡାନେ ପରି କରି ଯେଟା ହୋ ଯେ ସେ ଛୁଆ ମନକେ ବି ମୁଇଁ ନେଇ ଭେଟବା ଯେ ମାଷ୍ଟର ମାନେ ନିକର ଲଡ଼କା ଘଷା କରୁଥିଲେ ବୁଆ। ଆର୍ ମୁଇଁ ପହୁଞ୍ଚନି ଯେ ମୁଇଁ ଦେଖନି ଆର୍ ବେନି ମୋର୍ ଛୁଆ ନେଇ ନା ବୁଆ, ମୋର୍ ଛୁଆ ଖେଇଦେନି ନା ବୁଆ ବେନି ଯେ ମାଷ୍ଟର ମାନେ ହେନ୍ତି ନେ ହା ହା ମାତା, ଦେଖ ଦେଖ, ଧୀର୍ଜା ଧର, ଭଗବାନକେ ଧ୍ୟାନ କର ବେଲେ। ହେତ୍କି କେ ଡକ୍ଟର କେ ଫୋନ୍ କଲେ, ଏଲା ଡକ୍ଟର, ଗାଡ଼ି ନେ ଲଦନୁ ବୁଆ, ହସ୍ପିଟାଲ କେ ନେନୁ। ହସ୍ପିଟାଲ ନେ ବି ଡାକ୍ତର ମାନେ ସବୁ ଘେରୁ କଲେ ଗୋ। ହେ ଗ୍ଲୁକୋଜ ଲଗାଲେ, ଇଞ୍ଜେକ୍ସନ୍ ଦେଲେ, ଅକ୍ସିଜେନ୍ ବି ଲଗାଲେ। ଆଛନା ଆମକେ ବାହାର କେ ବାହାର କରିଦେଲେ। ଆର୍ ପଛେ ହେତ୍କି କେ ଡାକଲେ ଯେ ନେଇ ନା ତମର ଛୁଆ ନେଇ ନା ବେଲାକେ ବୁଆ। ମୁଇଁ ତ ହେବେଲେ କାନ୍ଦନା ମୋର୍ ଚାଲୁଥେ। ମୁଇଁ କେଁଟା କେସ୍ ପତର କେ ଆର୍ ମୁଇଁ ସୋର୍ କରସି, ମୋର୍ ଲୋକ୍ ନେଇ ବା ଦିଟା ଲୋକ୍। ପଛେ ହେତ୍କି କେ ଗାଁର ପିଲାମାନେ ସବୁ ପହୁଞ୍ଚଲେ।
କାଣା ଚାହୁଁଛ?
କିଛି କିଛି ଦେଖ ତମେ ସାହାଯ୍ୟ ହା ହା।
ତେବେ ଏହି ଖବର ପାଇବା ପରେ ଖଡ଼ିଆଳ ପୁଲିସ ପହଞ୍ଚି ଶବ ଜବତ କରି ପୋଷ୍ଟମର୍ଟମ କରାଇବା ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ସେପଟେ ଏକମାତ୍ର ପୁଅକୁ ହରାଇ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମୃତ ସିଦ୍ଧାନ୍ତଙ୍କ ବାପା ଭରତ ଭୋଇ ଓ ମା ସୁବର୍ଣ୍ଣୀ ଭୋଇ। ତାଙ୍କ ପୁଅ ରାସ୍ତାରେ ପଡ଼ିଥିବା ସମ୍ପର୍କରେ କୌଣସି କଥା ସେମାନେ ଜାଣିନଥିବା କହିଥିବା ବେଳେ ପୁଅ ବେହୋସ ଥିବା ଖବର ପାଇ ବିଦ୍ୟାଳୟକୁ ଯାଇଥିଲେ। ଆଉ ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲେ ବି ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସ୍କୁଲରେ ତାଙ୍କ ପୁଅ ମରିଥିବାରୁ ଶିକ୍ଷକମାନେ ଏଥିପାଇଁ ଦାୟୀ ବୋଲି ତାଙ୍କ ବାପା ଅଭିଯୋଗ କରିଛନ୍ତି। ଆଉ ଏଥିପାଇଁ ତାଙ୍କୁ ସରକାରୀ ସ୍ତରରେ କ୍ଷତିପୂରଣ ମିଳୁ ବୋଲି ମୃତ ଛାତ୍ର ସିଦ୍ଧାନ୍ତଙ୍କ ବାପା ଭରତ ଭୋଇ ଦାବି କରିଛନ୍ତି।
କେନା ବେଲକୁ?
ଭରତ ଭୋଇ।
ତମ ଛୁଆର କାଣା ହେଇଛେ?
ଛୁଆଟା ସ୍କୁଲ ଗଲା, ଖାନା ପିନା କଲା, ଆମର ଯେନ୍ ଘରେ ନାସ୍ତା ଫାସ୍ତା କଲା ଆର୍ ଗଲା ସ୍କୁଲ।
ଆମେ ଘରେ କାମ କରୁଥିନୁ ଆଜ୍ଞା। ତାପରେ 1 ବଜା ଖାନା ଛୁଟି ଟାଇମ୍ରେ ଛୁଆ କେତେବେଲୁନ୍ ପଡ଼ିଗଲା କି କାଣା ହେଲା ଯେ ଆମେ ତ ନେଇ ଜାନୁ, ଘରେ ଥିଲା ଲୋକ। ପଛେ ପଠାଲେ ଯେ ଛୁଆ ଦୁଇଟାକେ ନେଇ ତମର ସେ ବାବୁ ପଡ଼ିଗଲା, ଚାଲ ଚାଲ, ସିରିୟସ୍ ହେଇଯାଇଛେ ବୋଇଲେ। ଆମେ ଯେତେ ଯେତେଟା ସେ ଜୀବନଟା ନେଇଥିନା। ମାଷ୍ଟର ମାନେ ନେଇକରି ସ୍କୁଲ ଭିତରେ ଲଡ଼ଗା ଘଷା ରେତା ରୁତି କରୁଛତ୍। ସେ ଛୁଆ ସ୍କୁଲ ନା ପଢ଼ୋ ନା ବାହାରେ ପଢ଼ୋ, ଆମେ ବୋଲୁଛୁ ସ୍କୁଲ ନା ଯେନ୍ଟା ଲାଞ୍ଚ ଥିଲା ସ୍କୁଲରେ।
ସ୍କୁଲ ଏକା ଘଟଣା ବଲମୁ ନା ଆମେ କେନ୍ ବାହାରେ, ଆମେ ତ ବାହାରେ ଦେଖିନି ନା ଆମର ଛୁଆକେ ଯେ ଆମେ ବାହାରେ।
ହଏ। ଛୁଆ ପଡ଼ିଛେ ବୋଲିକରି ଆମେ ସେନେ ଜାଣା ବି ହତ୍ ହିଟି ପରତ୍ କି ମାର୍ ବି ବାଜତ, ସେଇଟା ଆମେ ନେଇ ବୁଝୁ। ମାଷ୍ଟର ମନର ଦାୟିତ୍ୱ ମାଷ୍ଟର ମନେ।
ତାପରେ କାଣା କଲ?
ତାପରେ ସେମାନେ ନେଇଗଲେ ଯେ ଡାକ୍ତରଖାନା ନେଇ ଯିବ ଅଛି ଅଛି ବୋଇଲେ ଆରୁ ନେନୁ ଯେ ସେନେ ଜୀବ ନି ଲଗେ ଥିଲେ ତ ଅକ୍ସିଜେନ୍ ଲଗାଲେ ଯିବା। ଦେଖିଲେ ଛଣେ କିଛି ନି, ଛୁଆ ଚିଟୋ ନି ପୁଟୋ। ତାପରେ ଫୋନ୍ କରିଦେଲେ ପୁଲିସକେ। ପୁଲିସ ଆସିଲା, ଲେଖାପଢ଼ା କଲା।
ତ ନେଇ ଆନା ବେଲେ ବାହାର କରିଦେଲା।
ବାହାର କରିଦେଲେ ଆରୁ।
ଏବେ କାଣା ଚାହୁଁଛନ୍? ଏବେ କାଣା ଚାହୁଁଛନ୍?
କାଣା ଚାହୁଁଛନ୍?
ଆମକେ ଆମେ ତ ଗରିବ ଲୋକ ଆଜ୍ଞା।
ଭୂତି କରିକି
ଭୂତି କରି ତଦନ୍ତ ହଉ।
ନ୍ୟାୟ ମିଲୁ।
ଆରୁ ଆମର୍ ନିୟମ ଅନୁସାରେ କିଛି କ୍ଷତିପୂରଣ ଆମକେ ମିଲୁ ଗଭର୍ଣ୍ଣମେଣ୍ଟ ଥରୁ।
ନ୍ୟାୟ ମିଲୁ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।